କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଗତ ରାତିରେ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି।
ପଠେଇବ। ଆଉ ପଛରେ ନାଇଁ ମେମ୍ବର।
ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜରେ ପ୍ରବେଶ କରିଛନ୍ତି ହାତୀପଲ। ଝାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ବାଲିବନ୍ଧ ସେକ୍ସନରୁ 22 ଟିକିଆ
ଲାଲିଆ ଲେଟର କାମ ନାହିଁ।
ଦେଖାଯାଉଛି।
ହାତୀପଲ ଉଖୁଣ୍ଡା ସେକ୍ସନ ମଧ୍ୟ ଦେଇ ଏହି ଜଙ୍ଗଲରେ ପ୍ରବେଶ କରିଛନ୍ତି।
ଆଉ
ହାତୀପଲ ଝାଲିଆବେଡ଼ା ଜଙ୍ଗଲରେ ଏକାଠି ହୋଇଥିବା ବନ ବିଭାଗ ସୂଚନା ଦେଇଛି।
କଣ୍ଟିନ୍ୟୁ ରଖ ଟିକେ, 22-23 ସେକେଣ୍ଡ ହଉ।
ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲ ଭିତରେ 28 ଟିକିଆ ହାତୀପଲ ଠାବ ହୋଇଛନ୍ତି। ତେବେ ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି।
ଲମ୍ବା କରିବ ନାହିଁ, ଏମିତି ତମର ସେ ଯାକେ ସେଣ୍ଡ କରିବ, ତମର ଡାଟା ସବୁ ସରିଯିବ।
ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନାଇଁ ସରିବା।
ମହେଶ୍ୱର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ମହେଶ୍ୱର, କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି।
ପଠେଇବ।
ବର୍ତ୍ତମାନ ହାତୀର ଅବସ୍ଥିତି କେଉଁଠି, ବନ ବିଭାଗ ଏ ବାବଦରେ କ'ଣ ସୂଚନା ଦେଉଛି?
ଆଉ ପଛରେ ନାଇଁ ମେମ୍ବର।
ଲାଲିଆ ଲେଟର କାମ ନାହିଁ।
ଦିନ ପରେ ବର୍ତ୍ତମାନ ଚମ୍ପୁଆରେ ପୁଣି ହାତୀ ଆସିଛନ୍ତି। ଚମ୍ପୁଆରୁ କିଛି ଦିନ ପୂର୍ବରୁ ହାତୀମାନେ ଉଖୁଣ୍ଡା ସେକ୍ସନ ଦେଇକିରି, ପାଟଣା ସେକ୍ସନ ଦେଇକି ମୟୂରଭଞ୍ଜକୁ ପଳେଇଥିଲେ। ବର୍ତ୍ତମାନ ସେ ପୁଣି ଲେଉଟିଛନ୍ତି ହାତୀପଲ। ଗତକାଲି ରାତିରେ ଯୋଉ ଥିଲା ଘନ କୁହୁଡ଼ି, ଘନ କୁହୁଡ଼ିରେ ହାତୀପଲ ଆସିଛନ୍ତି। ବନ ବିଭାଗ 18 ଟିକିଆ ହାତୀପଲ ଠାବ କରିଛନ୍ତି। ଅନ୍ୟ ହାତୀମାନେ କୋଉ ଜାଗାରେ ଅଛନ୍ତି ବର୍ତ୍ତମାନ ଯୋଉ ଅଛନ୍ତି, ବନ ବିଭାଗ ଅଛନ୍ତି, ଜଙ୍ଗଲ ମାନଙ୍କରେ ଦେଖୁଛନ୍ତି ଅନ୍ୟ 50 ଟିକିଆ ହାତୀ ସବୁ କୋଉଠି ଅଛନ୍ତି। ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚାଷୀମାନେ ଯୋଉ ଧାନ ସବୁ ଅମଳ କରିଛନ୍ତି, ବର୍ତ୍ତମାନ ସବୁ ଯୋଉ ସବୁ ଧାନ ଆଣିଛନ୍ତି, ଘରମାନଙ୍କୁ ଆଣିଛନ୍ତି, ଯେ ଧାନ ଖାଇବା ପାଇଁ ହାତୀମାନେ ବର୍ତ୍ତମାନ ଘର ଭାଙ୍ଗିବା ଭୟରେ, ଜୀବନ ବଞ୍ଚିବା ଭୟରେ ବର୍ତ୍ତମାନ ଚାଷୀମାନେ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁପ୍ରିୟା,
ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ହାତୀ ଜନବସତି ମୁହାଁ ହେଉଛନ୍ତି ଏବଂ ଏବେ ଜଙ୍ଗଲରେ ସେମାନେ ଏକତ୍ରିତ ହୋଇଥିବା ଯାହା ସୂଚନା ଦେଇଛନ୍ତି ବନ ଅଧିକାରୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମହେଶ୍ୱର। କେନ୍ଦୁଝରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଚମ୍ପୁଆରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଜନବସତି ମୁହାଁ ହେଉଛନ୍ତି ହାତୀ ଏବଂ ଏବେ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ଆସି ଏକତ୍ରିତ ହୋଇଛନ୍ତି।
ଭିଡ଼ିଓ ପଠେଇବ। ଆଉ ପଛରେ ନାଇଁ ମେମ୍ବର।
ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି ଏବଂ ସେମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି
ଲାଲିଆ ଲେଟର କାମ ନାହିଁ।
ଧୁରା ଦେଖାଯାଉଛୁ।
ସ୍ଥାନୀୟ ଲୋକେ, କାହିଁକିନା କେତେବେଳେ ବି ଜନବସତି ଆଡ଼କୁ ସେମାନେ ଆସିଯାଇପାରନ୍ତି ଏବଂ କ୍ଷୟକ୍ଷତି କରିପାରନ୍ତି, ସେଥିପାଇଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଉ କଣ୍ଟିନ୍ୟୁ ରଖ ଟିକେ, 22-23 ସେକେଣ୍ଡ ହଉ।
ଏତେ ଲମ୍ବା କରିବ ନାହିଁ, ଏମିତି ତମର ସେ ଯାକେ ସେଣ୍ଡ କରିବ, ତମର ଡାଟା ସବୁ ସରିଯିବ।
ନାଇଁ ସରିବା।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ହାତୀଙ୍କର ଉପସ୍ଥିତି ରହିଛି ଝାଲିଆବେଢ଼ା ଜଙ୍ଗଲରେ। ବର୍ତ୍ତମାନ ହାତୀମାନେ ରହିଛନ୍ତି ଏବଂ ତାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ।
ଭିଡ଼ିଓ ପଠେଇବ।
ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଛି।
ଆଉ ପଛରେ ନାଇଁ ମେମ୍ବର।
ଲାଲିଆ ଲେଟର କାମ ନାହିଁ।
କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଗତ ରାତିରେ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି।
ପଠେଇବ। ଆଉ ପଛରେ ନାଇଁ ମେମ୍ବର।
ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜରେ ପ୍ରବେଶ କରିଛନ୍ତି ହାତୀପଲ। ଝାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ବାଲିବନ୍ଧ ସେକ୍ସନରୁ 22 ଟିକିଆ
ଲାଲିଆ ଲେଟର କାମ ନାହିଁ।
ଧୁରା ଦେଖାଯାଉଛି।
ହାତୀପଲ ଉଖୁଣ୍ଡା ସେକ୍ସନ ମଧ୍ୟ ଦେଇ ଏହି ଜଙ୍ଗଲରେ ପ୍ରବେଶ କରିଛନ୍ତି।
ଆଉ
ହାତୀପଲ ଝାଲିଆବେଡ଼ା ଜଙ୍ଗଲରେ ଏକାଠି ହୋଇଥିବା ବନ ବିଭାଗ ସୂଚନା ଦେଇଛି।
କଣ୍ଟିନ୍ୟୁ ରଖ ଟିକେ, 22-23 ସେକେଣ୍ଡ ହଉ।
ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲ ଭିତରେ 28 ଟିକିଆ ହାତୀପଲ ଠାବ ହୋଇଛନ୍ତି। ତେବେ ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି।
ଲମ୍ବା କରିବ ନାହିଁ, ଏମିତି ତମର ସେ ଯାକେ ସେଣ୍ଡ କରିବ, ତମର ଡାଟା ସବୁ ସରିଯିବ।
ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନାଇଁ ସରିବା।
ମହେଶ୍ୱର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ମହେଶ୍ୱର, କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି।
ଭିଡ଼ିଓ ପଠେଇବ।
ବର୍ତ୍ତମାନ ହାତୀର ଅବସ୍ଥିତି କେଉଁଠି, ବନ ବିଭାଗ ଏ ବାବଦରେ କ'ଣ ସୂଚନା ଦେଉଛି?
ଆଉ ପଛରେ ନାଇଁ ମେମ୍ବର।
ଲାଲିଆ ଲେଟର କାମ ନାହିଁ।
ଦିନ ପରେ ବର୍ତ୍ତମାନ ଚମ୍ପୁଆରେ ପୁଣି ହାତୀ ଆସିଛନ୍ତି। ଚମ୍ପୁଆରୁ କିଛି ଦିନ ପୂର୍ବରୁ ହାତୀମାନେ ଉଖୁଣ୍ଡା ସେକ୍ସନ ଦେଇକିରି, ପାଟଣା ସେକ୍ସନ ଦେଇକି ମୟୂରଭଞ୍ଜକୁ ପଳେଇଥିଲେ। ବର୍ତ୍ତମାନ ସେ ପୁଣି ଲେଉଟିଛନ୍ତି ହାତୀପଲ। ଗତକାଲି ରାତିରେ ଯୋଉ ଥିଲା ଘନ କୁହୁଡ଼ି, ଘନ କୁହୁଡ଼ିରେ ହାତୀପଲ ଆସିଛନ୍ତି। ବନ ବିଭାଗ 18 ଟିକିଆ ହାତୀପଲ ଠାବ କରିଛନ୍ତି। ଅନ୍ୟ ହାତୀମାନେ କୋଉ ଜାଗାରେ ଅଛନ୍ତି ବର୍ତ୍ତମାନ ଯୋଉ ଅଛନ୍ତି, ବନ ବିଭାଗ ଅଛନ୍ତି, ଜଙ୍ଗଲ ମାନଙ୍କରେ ଦେଖୁଛନ୍ତି ଅନ୍ୟ 50 ଟିକିଆ ହାତୀ ସବୁ କୋଉଠି ଅଛନ୍ତି। ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚାଷୀମାନେ ଯୋଉ ଧାନ ସବୁ ଅମଳ କରିଛନ୍ତି, ବର୍ତ୍ତମାନ ସବୁ ଯୋଉ ସବୁ ଧାନ ଆଣିଛନ୍ତି, ଘରମାନଙ୍କୁ ଆଣିଛନ୍ତି, ଯେ ଧାନ ଖାଇବା ପାଇଁ ହାତୀମାନେ ବର୍ତ୍ତମାନ ଘର ଭାଙ୍ଗିବା ଭୟରେ, ଜୀବନ ବଞ୍ଚିବା ଭୟରେ ବର୍ତ୍ତମାନ ଚାଷୀମାନେ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁପ୍ରିୟା।
ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ହାତୀ ଜନବସତି ମୁହାଁ ହେଉଛନ୍ତି ଏବଂ ଏବେ ଜଙ୍ଗଲରେ ସେମାନେ ଏକତ୍ରିତ ହୋଇଥିବା ଯାହା ସୂଚନା ଦେଇଛନ୍ତି ବନ ଅଧିକାରୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମହେଶ୍ୱର।
କେନ୍ଦୁଝରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଚମ୍ପୁଆରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଜନବସତି ମୁହାଁ ହେଉଛନ୍ତି ହାତୀ ଏବଂ ଏବେ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ଆସି ଏକତ୍ରିତ ହୋଇଛନ୍ତି।
ଏଟା ପଠେଇବ। ଆଉ ପଛରେ ନାଇଁ ତ।
ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି ଏବଂ ସେମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି
ଲାଲିଆ ଲେଟର କାମ ନାହିଁ।
ଭଲଟା ଦେଖାଯାଉ କହୁଛ।
ସ୍ଥାନୀୟ ଲୋକେ, କାହିଁକିନା କେତେବେଳେ ବି ଜନବସତି ଆଡ଼କୁ ସେମାନେ ଆସିଯାଇପାରନ୍ତି ଏବଂ କ୍ଷୟକ୍ଷତି କରିପାରନ୍ତି, ସେଥିପାଇଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ହଉ। କଣ୍ଟିନ୍ୟୁ ରଖ ଟିକେ। 22-23 ସେକେଣ୍ଡ ହଉ।
ଏତେ ଲମ୍ବା କରିବ ନାହିଁ, ଏମିତି ତମର ସେ ଯାକେ ସେଣ୍ଡ କରିବ ତମର ଡାଟା ସବୁ ସରିଆ।
ନାଇଁ ସରିଆ।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ହାତୀଙ୍କର ଉପସ୍ଥିତି ରହିଛି ଝାଲିଆବେଢ଼ା ଜଙ୍ଗଲରେ। ବର୍ତ୍ତମାନ ହାତୀମାନେ ରହିଛନ୍ତି ଏବଂ ତାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ।
ଏଟା ପଠେଇବ।
ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଛି।
ଆଉ ପଛରେ ନାଇଁ ତ।
ଲାଲିଆ ଲେଟର କାମ ନାହିଁ।